ନେରେଡ଼ି ବିବାଦକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। କହିଛନ୍ତି, ଆନ୍ଧ୍ର ସହିତ ଆଲୋଚନା ମାଧ୍ୟମରେ ଆନ୍ଧ୍ରର ନେରେଡ଼ି ପ୍ରକଳ୍ପକୁ ନେଇକି ଏ ବଡ଼ ବୟାନ ସାମ୍ନାକୁ ଆସୁଛି ଯେତେବେଳେ ସରକାର କହୁଛନ୍ତି କି ବିବାଦର ସମାଧାନ କରାଯିବ, ଆନ୍ଧ୍ର ସରକାର ସହିତ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହେବ। ଏଥିପାଇଁ ସ୍ୱତନ୍ତ୍ର କମିଟି ଗଠନ କରି ଆଲୋଚନା କରାଯିବ। ବଂଶଧାରା, କୋଟିଆ, ପୋଲାଭରମ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ବି ଆଲୋଚନା ମାଧ୍ୟମରେ ସମାଧାନ ହେବ। ମହାନଦୀକୁ ନେଇ ଛତିଶଗଡ଼ ସହିତ ସକାରାତ୍ମକ ଆଲୋଚନା ଚାଲିଛି। ମୋହନା ଗସ୍ତ ବେଳେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ମକଦ୍ଦମା ତ ଗତ ସରକାର ସମୟରୁ ଆମେ ହାରି ସାରିଥିଲୁ। ଆମେ ସରକାରକୁ ଆସିବା ପରେ ଗୋଟେ ଯୋଜନା ଆରମ୍ଭ ହୋଇଥିଲା ଯେ ପୁଣି ଆନ୍ଧ୍ର ସରକାରଙ୍କ ସହିତ ଆମେ ଆଲୋଚନା ମାଧ୍ୟମରେ ଏଟାକୁ କ'ଣ କରିବା ବୋଲି। ତେଣୁକରି ବର୍ତ୍ତମାନ ସେ ପ୍ରକ୍ରିୟାକୁ ଆମେ ଯାଉଛୁ ଏବଂ ଯେଉଁ ଯେଉଁ ସମସ୍ୟା ଆଜି ସେ ବଂଶଧାରା ହେଉ, ପୋଲାଭରମ ହେଉ ଠୁ ଆରମ୍ଭ କରିକି କୋଟିଆ ପର୍ଯ୍ୟନ୍ତ ଆନ୍ଧ୍ର ସାଙ୍ଗରେ ଯେଉଁ ଯେଉଁ ବିବାଦ ଅଛି, ସେ ସମସ୍ତ ବିବାଦକୁ ଆମେ ଏବେ ପୁଣି ଥରେ, ଯେମିତି ମହାନଦୀ ବିବାଦକୁ ଆମେ ଏବେ ଗୋଟେ ଆଲୋଚନା ସ୍ତରକୁ ନେବା ଆରମ୍ଭ କରିଛୁ, ସମାନ ଭାବରେ ଏ ସମସ୍ତ କଥାକୁ ଆମେ ପୁଣି ଥରେ ଆଲୋଚନାର ମାଧ୍ୟମକୁ ଯିବା ପାଇଁ ତାର ବ୍ୟବସ୍ଥା ଆରମ୍ଭ କରୁଛୁ ଏବଂ ଆଲୋଚନା ମାଧ୍ୟମରେ ତାର ସମାଧାନ ନିଶ୍ଚିତ ହେବ, ଏ ବିଶ୍ୱାସ ବି ଆମର ଅଛି।
ନେରେଡ଼ି ବିବାଦକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। କହିଛନ୍ତି, ଆନ୍ଧ୍ର ସହିତ ଆଲୋଚନା ମାଧ୍ୟମରେ ଆନ୍ଧ୍ରର ନେରେଡ଼ି ପ୍ରକଳ୍ପକୁ ନେଇକି ଏ ବଡ଼ ବୟାନ ସାମ୍ନାକୁ ଆସୁଛି ଯେତେବେଳେ ସରକାର କହୁଛନ୍ତି କି ବିବାଦର ସମାଧାନ କରାଯିବ, ଆନ୍ଧ୍ର ସରକାର ସହିତ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହେବ। ଏଥିପାଇଁ ସ୍ୱତନ୍ତ୍ର କମିଟି ଗଠନ କରି ଆଲୋଚନା କରାଯିବ। ବଂଶଧାରା, କୋଟିଆ, ପୋଲାଭରମ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ବି ଆଲୋଚନା ମାଧ୍ୟମରେ ସମାଧାନ ହେବ। ମହାନଦୀକୁ ନେଇ ଛତିଶଗଡ଼ ସହିତ ସକାରାତ୍ମକ ଆଲୋଚନା ଚାଲିଛି। ମୋହନା ଗସ୍ତ ବେଳେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ମକଦ୍ଦମା ତ ଗତ ସରକାର ସମୟରୁ ଆମେ ହାରି ସାରିଥିଲୁ। ଆମେ ସରକାରକୁ ଆସିବା ପରେ ଗୋଟେ ଯୋଜନା ଆରମ୍ଭ ହୋଇଥିଲା ଯେ ପୁଣି ଆନ୍ଧ୍ର ସରକାରଙ୍କ ସହିତ ଆମେ ଆଲୋଚନା ମାଧ୍ୟମରେ ଏଟାକୁ କ'ଣ କରିବା ବୋଲି। ତେଣୁକରି ବର୍ତ୍ତମାନ ସେ ପ୍ରକ୍ରିୟାକୁ ଆମେ ଯାଉଛୁ ଏବଂ ଯେଉଁ ଯେଉଁ ସମସ୍ୟା ଆଜି ସେ ବଂଶଧାରା ହେଉ, ପୋଲାଭରମ ହେଉ ଠୁ ଆରମ୍ଭ କରିକି କୋଟିଆ ପର୍ଯ୍ୟନ୍ତ ଆନ୍ଧ୍ର ସାଙ୍ଗରେ ଯେଉଁ ଯେଉଁ ବିବାଦ ଅଛି, ସେ ସମସ୍ତ ବିବାଦକୁ ଆମେ ଏବେ ପୁଣି ଥରେ, ଯେମିତି ମହାନଦୀ ବିବାଦକୁ ଆମେ ଏବେ ଗୋଟେ ଆଲୋଚନା ସ୍ତରକୁ ନେବା ଆରମ୍ଭ କରିଛୁ, ସମାନ ଭାବରେ ଏ ସମସ୍ତ କଥାକୁ ଆମେ ପୁଣି ଥରେ ଆଲୋଚନାର ମାଧ୍ୟମକୁ ଯିବା ପାଇଁ ତାର ବ୍ୟବସ୍ଥା ଆରମ୍ଭ କରୁଛୁ ଏବଂ ଆଲୋଚନା ମାଧ୍ୟମରେ ତାର ସମାଧାନ ନିଶ୍ଚିତ ହେବ, ଏ ବିଶ୍ୱାସ ବି ଆମର ଅଛି।
ନେରେଡ଼ି ବିବାଦକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। କହିଛନ୍ତି, ଆନ୍ଧ୍ର ସହିତ ଆଲୋଚନା ମାଧ୍ୟମରେ ଆନ୍ଧ୍ରର ନେରେଡ଼ି ପ୍ରକଳ୍ପକୁ ନେଇକି ଏ ବଡ଼ ବୟାନ ସାମ୍ନାକୁ ଆସୁଛି ଯେତେବେଳେ ସରକାର କହୁଛନ୍ତି କି ବିବାଦର ସମାଧାନ କରାଯିବ, ଆନ୍ଧ୍ର ସରକାର ସହିତ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହେବ। ଏଥିପାଇଁ ସ୍ୱତନ୍ତ୍ର କମିଟି ଗଠନ କରି ଆଲୋଚନା କରାଯିବ। ବଂଶଧାରା, କୋଟିଆ, ପୋଲାଭରମ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ବି ଆଲୋଚନା ମାଧ୍ୟମରେ ସମାଧାନ ହେବ। ମହାନଦୀକୁ ନେଇ ଛତିଶଗଡ଼ ସହିତ ସକାରାତ୍ମକ ଆଲୋଚନା ଚାଲିଛି। ମୋହନା ଗସ୍ତ ବେଳେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ମକଦ୍ଦମା ତ ଗତ ସରକାର ସମୟରୁ ଆମେ ହାରି ସାରିଥିଲୁ। ଆମେ ସରକାରକୁ ଆସିବା ପରେ ଗୋଟେ ଯୋଜନା ଆରମ୍ଭ ହୋଇଥିଲା ଯେ ପୁଣି ଆନ୍ଧ୍ର ସରକାରଙ୍କ ସହିତ ଆମେ ଆଲୋଚନା ମାଧ୍ୟମରେ ଏଟାକୁ କ'ଣ କରିବା ବୋଲି। ତେଣୁକରି ବର୍ତ୍ତମାନ ସେ ପ୍ରକ୍ରିୟାକୁ ଆମେ ଯାଉଛୁ ଏବଂ ଯେଉଁ ଯେଉଁ ସମସ୍ୟା ଆଜି ସେ ବଂଶଧାରା ହେଉ, ପୋଲାଭରମ ହେଉ ଠୁ ଆରମ୍ଭ କରିକି କୋଟିଆ ପର୍ଯ୍ୟନ୍ତ ଆନ୍ଧ୍ର ସାଙ୍ଗରେ ଯେଉଁ ଯେଉଁ ବିବାଦ ଅଛି, ସେ ସମସ୍ତ ବିବାଦକୁ ଆମେ ଏବେ ପୁଣି ଥରେ, ଯେମିତି ମହାନଦୀ ବିବାଦକୁ ଆମେ ଏବେ ଗୋଟେ ଆଲୋଚନା ସ୍ତରକୁ ନେବା ଆରମ୍ଭ କରିଛୁ, ସମାନ ଭାବରେ ଏ ସମସ୍ତ କଥାକୁ ଆମେ ପୁଣି ଥରେ ଆଲୋଚନାର ମାଧ୍ୟମକୁ ଯିବା ପାଇଁ ତାର ବ୍ୟବସ୍ଥା ଆରମ୍ଭ କରୁଛୁ ଏବଂ ଆଲୋଚନା ମାଧ୍ୟମରେ ତାର ସମାଧାନ ନିଶ୍ଚିତ ହେବ, ଏ ବିଶ୍ୱାସ ବି ଆମର ଅଛି।